ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ରହିଛି, ସେ ଭିଡ଼ିଓ ରହିଛି ବହୁତ ଗୁଡ଼ିଏ ଭଲ ଭଲ ଖବର ଉପରେ। ତା ସହିତ ଗୋଟିଏ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଅଛି କି ଯଦି ଆପଣଙ୍କୁ ଥଣ୍ଡା କି ଜ୍ୱର କିଛି ବି ହେଉଛି କିମ୍ବା ଆପଣଙ୍କୁ ସନ୍ଦେହ ହେଉଛି କି କୋରୋନାର ଲକ୍ଷଣ ଆପଣମାନଙ୍କ ଠାରେ ଦେଖାଯାଉଛି, ତାହେଲେ ଆପଣମାନେ କେଉଁଠି ଯାଇ ପରୀକ୍ଷା କରିବେ। ତ ଏଇ ଖବର ରହିଛି ଆପଣମାନଙ୍କ ପାଇଁ, ଇନଫର୍ମେସନ୍ ରହିଛି ୟା ଉପରେ, ତା ସହିତ ଅଲଗା କିଛି ଇନଫର୍ମେସନ୍ ମଧ୍ୟ ରହିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ଯାହା ବି ଇନଫର୍ମେସନ୍ ଆସିବ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ ତାର ଖବର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଗୋଟିଏ ବଡ଼ ଖବର, ବଡ଼ ଖୁସି ଖବରରୁ ଆରମ୍ଭ କରିବା। ଓଡ଼ିଶା ପାଇଁ ଆସିଥିବା ଏହି ଖୁସି ଖବର କହୁଛି, ରାଜ୍ୟରେ କୋରୋନାରୁ ଏକାଥରେ 1550 ସୁସ୍ଥ ହୋଇ। ତ ଏଇଭଳିଆ ଅବସ୍ଥାରେ କଟକରେ କୋରୋନାର ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କଟକ ଜିଲ୍ଲାପାଳ ସୂଚନା ଦେବା ସହିତ ବର୍ତ୍ତମାନ ସମୟରେ ଭୁବନେଶ୍ୱର ପାଇଁ ମଧ୍ୟ ଭଲ ଖବର ଆସିଯାଇଛି। ସଂକ୍ରମିତ ଠାରୁ ସୁସ୍ଥ ଅଧିକ ଲୋକ ରହିଛନ୍ତି। ଏକାଥରରେ ସୁସ୍ଥ ହୋଇଛନ୍ତି 184 ଜଣ। ଗୋଟିଏ ଦିନରେ ଏମିତି କେସ୍ ମଧ୍ୟ ଆସିଛି ଯେଉଁଠାରେ ସଂକ୍ରମଣ ସଂଖ୍ୟା ଶୂନ ହୋଇଛି ଏବଂ ସୁସ୍ଥ ଲୋକଙ୍କର ସଂଖ୍ୟା ବଢ଼ିଯାଇଛି। ତ ଏଭଳି ଅବସ୍ଥାରେ ଚାଲନ୍ତୁ ଦେଖିବା କ'ଣ ରହିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ କି ଯଦି ଆପଣଙ୍କଠାରେ କୋରୋନାର ଲକ୍ଷଣ ଦେଖାଯାଏ ତାହେଲେ ଆପଣମାନଙ୍କୁ କ'ଣ କରିବା ଉଚିତ। ତ ଦର୍ଶକ ବନ୍ଧୁ, କଟକ ସହରର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋରୋନା ଟେଷ୍ଟିଂ ହେବ। ସଂକ୍ରମଣ ନ ବ୍ୟାପିବା ପାଇଁ ସମସ୍ତଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଣ୍ଟିଜେନ୍, ଟ୍ରନାଟ୍ ଓ RT-PCR testing ବଢ଼ିଛି। 8 ଏବଂ 12 ତାରିଖରେ 8% ପଜିଟିଭ ବଢ଼ିଥିଲା। ଟେଷ୍ଟିଂ ବଢ଼ୁଥିବାରୁ ପଜିଟିଭ ସଂଖ୍ୟା ବଢ଼ିଛି। ଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇ ଟେଷ୍ଟିଂ ହେଉଛି। ମୋବାଇଲ ଟେଷ୍ଟିଂ ୟୁନିଟ୍ ମଧ୍ୟ ପହଞ୍ଚୁଛି। ଯେଉଁଠି ଜ୍ୱର, କାଶ ରୋଗୀ ଅଛନ୍ତି ସେଭଳି ସ୍ଥାନରେ ଗୁରୁତ୍ୱ ଦିଆଯାଉଛି। ଫିଭର କ୍ଲଷ୍ଟର ଚିହ୍ନଟ କରାଯାଉଛି। ଏଭଳି ବିଭିନ୍ନ ସ୍ଥାନ ମିଳିଛି ଯେଉଁଠି ଏସବୁ ଜିନିଷ କରାଯାଉଛି। 5ଟି PHCରେ ଟେଷ୍ଟିଂ ଜାରି ରହିଛି। ଆଗାମୀ ଦିନରେ ଆହୁରି 5ଟି PHCରେ ଟେଷ୍ଟିଂ ହେବ। ହୋମ୍ ଆଇସୋଲେସନକୁ ବି ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ କମିଟି ଗଢ଼ାଯାଇଛି। ହୋମ୍ ଆଇସୋଲେସନ ପାଇଁ କିଟ୍ ମଧ୍ୟ ଦିଆଯାଉଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ସେମିନାର ବଦଳରେ ୱେବିନାରର ଆୟୋଜନ କରାଯାଉଛି। କୋରୋନାର ଆହୁରି ଭଲ ମୁକାବିଲା କରାଯିବ ସେ ନେଇ ଆଲୋଚନା ମଧ୍ୟ ଚାଲିଛି। ତ ଏଇଭଳିଆ ସମୟରେ ଜ୍ୱର, କାଶ ହେଉଥିଲେ ଲକ୍ଷଣକୁ ନ ଲୁଚାଇ ଟେଷ୍ଟିଂ ପାଇଁ ଆଗେଇ ଆସିବା କଥା। ଯୁବବର୍ଗ ସଚେତନ ହୁଅନ୍ତୁ ଏବଂ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁନି। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କଟକ ମହାନଗର ନିଗମ ଅଞ୍ଚଳରେ 21ରୁ 40 ବର୍ଷ ବୟସ ବର୍ଗର ଅଧିକ କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। 20 ବର୍ଷରୁ କମ୍ ବୟସ ଭିତରେ 124 ଜଣ ଚିକିତ୍ସାଧୀନ ଅଛନ୍ତି। ସିଏମସି କମିଶନର ଅନନ୍ୟା ଦାସ ଏହି ସୂଚନା ଦେଇଛନ୍ତି। ସିଏମସି କମିଶନର ସୂଚନା ଦେଇଛନ୍ତି ଯେ 41ରୁ 60 ବର୍ଷ ବୟସ ବର୍ଗ ମଧ୍ୟରେ 261 ଜଣ, ସେହିଭଳି 60 ବର୍ଷରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 62। ସିଏମସି କମିଶନ କହିଛନ୍ତି, ଗତ 8 ତାରିଖରୁ 14 ତାରିଖ ମଧ୍ୟରେ 605 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 27% ଅର୍ଥାତ୍ 165 ଜଣ କଣ୍ଟେନମେଣ୍ଟ ଜୋନ୍ରୁ, ଗୃହ ସଙ୍ଗରୋଧରୁ 174 ଜଣ, ସରକାରୀ ସଙ୍ଗରୋଧରୁ 127 ଜଣ ଏବଂ ସ୍ଥାନୀୟ ସଂକ୍ରମଣ ହେଉଛନ୍ତି 127 ଜଣ। ଯଦି ଆପଣମାନେ ଏଇଭଳିଆ କିଛି ପରିସ୍ଥିତି ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ କଟକ ଯାଇକି ଟେଷ୍ଟ କରିପାରିବେ। କଟକରେ ଏବେ ବିଭିନ୍ନ ପ୍ରାଥମିକ କେନ୍ଦ୍ରରେ କୋରୋନା ଟେଷ୍ଟିଂ ହେବାକୁ ଯାଉଛି। ତ ସଂକ୍ରମଣ ନ ବ୍ୟାପିବା ପାଇଁ କ'ଣ କ'ଣ ସବୁ ଆଉ ସୁବିଧା ରହିଛି, କେଉଁଭଳି ଭାବରେ ଟେଷ୍ଟିଂ ହେଉଛି, ସେସବୁ ଖବର ଆପଣଙ୍କ କାନରେ ପହଞ୍ଚିଗଲାଣି। ଏବେ ଆପଣଙ୍କ ଅଞ୍ଚଳରେ କେଉଁ ପ୍ରକାରର ଟେଷ୍ଟିଂ କରାଯାଉଛି ସେ ଉପରେ ଆପଣମାନେ ନଜର ପକାନ୍ତୁ ଏବଂ ଯଦି କିଛି ବି ଲକ୍ଷଣ ଦେଖାଯାଉଛି ତାହେଲେ ଯଥାଶୀଘ୍ର ଯାଇ ଟେଷ୍ଟିଂ କରାଇ ନିଅନ୍ତୁ। କାରଣ କେତେବେଳେ କିଏ କାହା ସହିତ ଯେ ଦେଖା ହେଉଛି, କେତେବେଳେ କେଉଁଠୁ ଯେ କୋରୋନା ଭୂତାଣୁ ଆପଣଙ୍କ ଦେହରେ ପ୍ରବେଶ କରୁଛି, ସେସବୁ ବିଷୟରେ କାହାକୁ କିଛି ବି ଆଇଡିଆ ରହୁନି ମୋଷ୍ଟଲି। ତ ଏଇଭଳିଆ ସିଚୁଏସନରେ ଯଦି ଆପଣମାନେ ଏ ଖବର ଜାଣୁଛନ୍ତି ତାହେଲେ କେଉଁଠି ଯାଇ ଟେଷ୍ଟ କରାଇବା କଥା ଏବଂ କେତେ ପ୍ରକାରର ଟେଷ୍ଟିଂ ସୁବିଧା ଏବେ କାଲି ଉପଲବ୍ଧ ହେଲାଣି, ସେସବୁ ବିଷୟରେ ଆପଣମାନଙ୍କର ଜାଣିବା ଅତ୍ୟନ୍ତ ଆବଶ୍ୟକ। ତ ଏ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରିନିଅନ୍ତୁ ଯଦି ଆପଣମାନେ ଏଇସବୁ ଯାହା ଫ୍ୟାସିଲିଟି ଆସିଲାଣି ସେସବୁକୁ ନେଇକି ଉପକୃତ ଅଛନ୍ତି ତାହେଲେ। ତ ଆଜିର ଭିଡ଼ିଓରେ ଆପଣମାନେ ଆଉ କ'ଣ ଚାହୁଁଛନ୍ତି କି ଆଉ କ'ଣ ଚେଞ୍ଜେସ୍ ହେବା ଦରକାର, କୋରୋନା ଟେଷ୍ଟିଂ ଆଉ କେଉଁଭଳି ହେଲେ ଭଲ ହେବ, ସେସବୁ ବିଷୟରେ ଯଦି ଆପଣମାନଙ୍କର କିଛି ମନ୍ତବ୍ୟ ଅଛି ତାହେଲେ କମେଣ୍ଟ ବକ୍ସରେ ଆମ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।